ନୟାଗଡ଼ର ଜଗବନ୍ଧୁ ପଣ୍ଡା ନୟାଗଡ଼ ପୂର୍ତ୍ତ ବିଭାଗରେ ଏସ୍ଡିପିଓଙ୍କ ପିଅନ ଭାବେ ଦୀର୍ଘ 30 ବର୍ଷ ହେଲା କାମ କରୁଛନ୍ତି। କିନ୍ତୁ ଦରମା ମାସକୁ ମାତ୍ର 2000। ତେଣୁ କେବେ ଆଳୁ ପୋଡ଼ା ତ ଆଉ କେବେ ବାଇଗଣ ପୋଡ଼ି ଭାତ ଖାଇ ଜୀବନ ବଞ୍ଚୁଛନ୍ତି। ଆଉ ଯାହା ବାବୁଙ୍କ ହାତ ଟେକାରେ ଗୁଜୁରାଣ ମେଣ୍ଟାଉଛନ୍ତି। ସେହିପରି ବୃଦ୍ଧା ମହିଳା କଟକ ଜେଇଙ୍କ କାର୍ଯ୍ୟାଳୟରେ ସ୍ୱାମୀଙ୍କ ଦେହାନ୍ତ ପରେ ପିଅନ ଭାବେ ଦୀର୍ଘ 24 ବର୍ଷ ହେଲା କାମ କରୁଛନ୍ତି। ଦରମା ମାତ୍ର 2750 ଟଙ୍କା, ଯାହାକି ଗାଡ଼ି ଭଡ଼ାକୁ ନିଅଣ୍ଟ ହୁଏ। ତେଣୁ ଭୋକ ଲାଗିଲେ ବିସ୍କୁଟ ଖାଇ ଭୋକ ମେଣ୍ଟାନ୍ତି। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗରେ ଏମିତି ବି କିଛି କର୍ମଚାରୀ ଗଧଙ୍କ ଭଳି କାମ କରନ୍ତି, ହୁଏତ ବହୁତ କମ୍ ଲୋକଙ୍କୁ ଜାଣିଥିବେ। ବାହାରକୁ ଦେଖିବାକୁ ଗଲେ ସରକାରୀ ଚାକିରି, କିନ୍ତୁ ଦରମା ଦିନ ମଜୁରିଆଠୁ ବି କମ୍।
ଲୋକ ହଁ ସରକାରୀ ଚାକିରି ବୋଲି ଭାବନ୍ତି। ହଁ, ଦେଖିଲା ଆସି ଆମେ ଖାଇବାକୁ ପାଉନୁ, ଖାଇବାକୁ ପାଉନୁ। ଯୋଡ଼େ ଗୋଟେ ଆଳୁ ପୋଡ଼ା, ଗୋଟେ ଭେଣ୍ଡି ପୋଡ଼ା, ଏଇନେ ଭାତ ଖାଉଛୁ। ଜାଣିକି ବହୁତ କଷ୍ଟରେ ଆଜ୍ଞା ଆମେ ଦିନ ଅତିବାହିତ କରୁଛୁ। କେମିତି ଚଳିବୁ ଏହି କହିଲ ତୁମେ? 2000 ଟଙ୍କାରେ ଆମେ ଗୋଟେ ବାଇଗଣ ପୋଡ଼ା, ସାରୁ ପୋଡ଼ା ଆଉ ଭେଣ୍ଡି ପୋଡ଼ା ଏଇଟା ଆଣି ଭାତ ଖାଇକି ଯିବୁ, ଡ୍ୟୁଟି କରିବୁ। ଡ୍ୟୁଟି 8 ଘଣ୍ଟା, 10 ଘଣ୍ଟା, କୋଉଦିନ 12 ଘଣ୍ଟା, କୋଉଦିନ 15 ଘଣ୍ଟା ଏମିତି ଡ୍ୟୁଟି କରିବୁ।
ଦରମା ସେଇ 2500, 2300 ଟଙ୍କା ପାଉଥିଲୁ। ଏବେ ଆମ ନୂଆ ସାର୍ ଆସିଛନ୍ତି, ସିଏ ଆମକୁ 2750 ଦେଉଛନ୍ତି। ନାଇଁ, ଏବେ ଖାଲି ଗାଡ଼ି ଖର୍ଚ୍ଚରେ ଆମର ଯାଉଛି, ଆଉ କ'ଣ 5 ଜିନିଷରେ ବଳୁଛି। ଆମ ପିଲାମାନେ ଆମକୁ ଯାହା ଯେମିତି ଚଳଉଛନ୍ତି। ଆଉ
କ'ଣ ମାନେ ଆପଣ ତ ଗାଡ଼ି ଖର୍ଚ୍ଚ ପଡୁଛି, ଖାଉଥିବେ କ'ଣ ମା ଦିନ ସାରା?
ମୁଁ ଆମେ କିଛି ଖାଉନି, ବିସ୍କୁଟ 5 ଟଙ୍କିଆ ଗୋଟେ ନେଇ ଆସି ଖାଇଦେଉ। ସିଏ ନେଇ ଆସନ୍ତି, ମୁଁ ନେଇ ଆସେ, ଇଏ 2 ଜଣ ଯାକ।
ମାନେ ଦିନ ସାରା ବିସ୍କୁଟ 5
ବିସ୍କୁଟ ଆଉ ନହେଲେ ରୁଟି ଫୁଟି ଯଦି ଘରୁ ଆଣିଥିବୁ, ଟିଫିନ୍ କୋଉଦିନ ଆଣୁ ଖାଉ ଏମିତି।
1993 ମସିହାରୁ ଦୈନିକ ମଜୁରିଆ ଭାବେ ରାଜ୍ୟର ପ୍ରାୟ ସମସ୍ତ ବିଭାଗରେ ଅନେକ ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା, ଯେଉଁମାନେ କି ପିଅନ, ଚପରାଶି ଠାରୁ ନେଇ ବିଭାଗର ଡାଟାଏଣ୍ଟ୍ରି ଓ ଆକାଉଣ୍ଟାଣ୍ଟ କାମ ମଧ୍ୟ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଅସ୍ଥାୟୀ କର୍ମଚାରୀଙ୍କୁ ହାତ ରସିଦରେ ଦରମା ପ୍ରଦାନକରାଯିବାକୁ ସରକାର ଘୋଷଣା କଲେ। ଏହା ମଧ୍ୟରେ ସମସ୍ତ ବିଭାଗରେ ଏହା ଲାଗୁ ହୋଇଥିବା ବେଳେ ପୂର୍ତ୍ତ ବିଭାଗର ନିର୍ମାଣ ସଂସ୍ଥାରେ ଥିବା ରାଜ୍ୟର 345 କର୍ମଚାରୀ ଏଥିରୁ ବାଦ ପଡ଼ିଛନ୍ତି। ସବୁଠାରୁ ବିଡ଼ମ୍ବନା ହେଲା, ଏମାନଙ୍କ ଦ୍ୱାରା କାମ ହାସଲ କରାଯାଉଥିଲେ ବି ବିଭାଗରେ ଏମିତି କୌଣସି କର୍ମଚାରୀ ନଥିବା ପୂର୍ତ୍ତ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଭାଗୀୟ ସଚିବଙ୍କୁ ଚିଠି କରିଛନ୍ତି। ଫଳରେ ସରକାରୀ ସହାୟତାରୁ ବାଦ ପଡ଼ିଥିବା କର୍ମଚାରୀ ମିଳିତ ହୋଇ ନିଜ ଉପସ୍ଥିତି ଜାହିର କରିବା ପାଇଁ ଯନ୍ତ୍ରୀଙ୍କ ସରକାରୀ ବାସଭବନ ସମ୍ମୁଖରେ ଧାରଣା ଦେଇଛନ୍ତି।
2500, 3000, 5000 ମ୍ୟାକ୍ସିମମ୍ ପଇସା ମିଳୁଛି। ସେ ପଇସାଟା ପୁଣି କ'ଣ 3 ମାସକୁ, 4 ମାସକୁ, 6 ମାସକୁ। ଏପରି ପିଲା ଅଛନ୍ତି, ମୁଁ କହିବି ନବରଙ୍ଗପୁର ଡିଭିଜନର 16 ମାସ ହେଲାଣି ଦରମା ପାଇନାହାନ୍ତି। ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପୁଣି ଧମକ ଦେଉଛି, ପାର୍ଟି କରିବ ତ ମୁଁ ତୁମକୁ ବାହାର କରିଦେବି। ଗୋଟେ ଜେଇ ସାମାନ୍ୟ ତାଙ୍କୁ ଧମକ ଦେଲା ଯେ ମୁଁ ବାହାର କରିଦେବି ପଇସା ମାଗିଲାଠୁ। କ'ଣ ନବୀନ ସରକାର କ'ଣ ଏଇଟା କହିଛନ୍ତି ନା ବିଜେଡ଼ି ସରକାର ଏଇଟା କହିଛି? ଧମକ ଦେଇକି ପିଲାମାନଙ୍କୁ କାମ କର, କାମ ନ କଲେ ପଇସା ମାଗିଲେ ବାହାର କରିଦିଅ।
ହାତ ରସିଦରେ ଶ୍ରମ ଆଇନ ଅନୁସାରେ ୟାଙ୍କ ମାନେ ଶ୍ରମ ବିରୋଧୀ କାର୍ଯ୍ୟ କରିପାରିବେନି, ଲୋକଙ୍କୁ ମାଗଣା ଖଟେଇ ପାରିବେନି। ସେଥିପାଇଁ ମିନିମମ୍ ଯେତିକି ଓଜେସ୍ ଦରକାର ସେମାନଙ୍କୁ ଓଜେସ୍ ଦେବା ଦରକାର। ଏଇଆ ଗୋଟେ ନିଷ୍ପତ୍ତି ହେଇକରି ଡିପାର୍ଟମେଣ୍ଟକୁ ଗଲା, ସେ ଫେର ଥଣ୍ଡା ବାକ୍ସରେ ରହିଗଲା। ଫେର ଏବେ ଯେଉଁ EIC ଅଛନ୍ତି ତାଙ୍କୁ କୁହାଗଲା ଯେ ତୁମେ ଗୋଟେ ରିପୋର୍ଟ ଦିଅ। ଇଏ କହିଲେ କେହି ନାହାନ୍ତି। ୟାଙ୍କ ଘର ଆଗରେ ବସିବାର ଉଦ୍ଦେଶ୍ୟ ହେଲା ଯେ ସେ ନିଜେ ଆସି ଦେଖନ୍ତୁ ଯେ କେତେ ଲୋକ ଅଛନ୍ତି ଆଉ କେତେ ଲୋକ ତାଙ୍କ ଘର ଆଗରେ ବସିଛନ୍ତି।
ଏହି କର୍ମଚାରୀମାନଙ୍କୁ ନିର୍ମାଣ ସଂସ୍ଥାର ପୂର୍ବତନ ପୂର୍ତ୍ତ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସ୍ୱୀକୃତି ଦେଇସାରିଥିଲେ। କିନ୍ତୁ ବର୍ତ୍ତମାନ ଯନ୍ତ୍ରୀ କୌଣସି କର୍ମଚାରୀ ନଥିବା ନେଇ କେମିତି ରିପୋର୍ଟ ପ୍ରଦାନ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏନେଇ ସର୍ବୋଚ୍ଚ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।